ହଁ, ଖାଲି ଧ୍ରୁବ ସାହୁ ପ୍ରେଜେଣ୍ଟ ନଥିଲେ, ଏ କଥା ସମ୍ପୂର୍ଣ୍ଣ ସତ୍ୟ। ଖାଲି ଧ୍ରୁବ ସାହୁ ନୁହଁ, ମୋ ସହିତ ଆଉ ଅନେକ ବିଧାୟକ ବନ୍ଧୁମାନେ ତାଙ୍କ ଘରକୁ ଆମେ ଯାଇଥିଲୁ ପ୍ରଭାତ ବିଶ୍ୱାଳଙ୍କୁ ବୁଝେଇବା ପାଇଁ, ଦଳ ସପକ୍ଷରେ ଭୋଟ ଦେବା ପାଇଁ। ସିଏ ତାଙ୍କର କରଜ କଥା କହିଲେ ଏବଂ ବବି ଦାସଙ୍କୁ କୁହ ସେ ମୋର 8 କୋଟି ଟଙ୍କା ଦିଅନ୍ତୁ, ମୁଁ ତାଙ୍କୁ ଭୋଟ ଦେବି। ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ଆମକୁ ଦାବି କଲେ। ଆମେ ସେ କଥା ନବୀନ ବାବୁଙ୍କୁ ଜଣେଇବୁ ଏବଂ ନବୀନ ବାବୁଙ୍କ ଜଣେଇଲା ପରେ ଆପଣଙ୍କୁ ପୁନର୍ବାର ପୁଣି ଜଣେଇବୁ। ଏ କଥା କହିକି ଆମେ ଆସିକି ଏ କଥା ମଧ୍ୟ ଆମର ଦଳ ସଭାପତିକି ଜଣେଇଥିଲୁ ଯେ ପ୍ରଭାତ ବିଶ୍ୱାଳ ଏ କଥା ଦାବି କରୁଛନ୍ତି, ଆପଣ ତାକୁ ଡାକି ସମାଧାନ କରନ୍ତୁ। ତେଣୁ ପ୍ରଭାତ ବିଶ୍ୱାଳ ଆଜି ଯେଉଁ ବିଜୁ ଲିଗାସି କଥା କହୁଛନ୍ତି, ସେ ହେଉଛି ଗୋଟେ ଖାଲି ବାହାନା। ଆପଣ ଦେଖିବେ, ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ରାଜ୍ୟସଭା ନିର୍ବାଚନ ପରେ ଯେ ଆମେ 3 ମାସ ଆଗରୁ ଷଡ଼ଯନ୍ତ୍ର କରିଥିଲୁ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ, ଘୋଡ଼ା ବେପାର କରିବା ପାଇଁ। ଆଉ ଦିଲ୍ଲୀପ ରାୟ କାଟାଗୋରିକାଲି ପ୍ରଭାତ ବିଶ୍ୱାଳଙ୍କ ନାଁ ମଧ୍ୟ ନେଇଛନ୍ତି। ଯେଉଁ 3 ଜଣଙ୍କ ନାଁ ନେଇଛନ୍ତି, ସେଥିରେ ପ୍ରଭାତ ବିଶ୍ୱାଳଙ୍କ ନାଁ ନେଇଛନ୍ତି। ଆଉ ପ୍ରଭାତ ବିଶ୍ୱାଳ ଯେଉଁ ବିଜୁ ଲିଗାସି କଥା କହୁଛନ୍ତି, ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ପ୍ରଭାତ ବିଶ୍ୱାଳ 1995ରୁ 2000 ଭିତରେ ଅମର ପ୍ରଧାନଙ୍କ ସହିତ ମିଶିକି PhD ବେପାର କରୁଥିଲେ ଏବଂ ରାଜନୈତିକ ସମ୍ପର୍କ ରଖିଥିଲେ। ବସନ୍ତ ବିଶ୍ୱାଳ ଏବଂ ଅମର ପ୍ରଧାନଙ୍କର ନିର୍ଦ୍ଦେଶରେ ସେ 2000 ମସିହାରେ ପ୍ରାର୍ଥୀ ହେଇଥିଲେ ସ୍ୱାଧୀନ ଭାବରେ ସେଠିକାର କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇବା ପାଇଁ କଟକ ସଦରରେ। ସିଏ ବିଜୁ ପଟ୍ଟନାୟକ ସହିତ ସମ୍ପର୍କ କେତେବେଳେ ରଖିଲେ? ବିଜୁ ଜନତା ଦଳ ସହିତ ତାଙ୍କର ସମ୍ପର୍କ ହେଲା ଯେତେବେଳେ ସେ 2004 ମସିହାରେ ସ୍ୱାଧୀନ ଭାବରେ ଜିତି ସାରିଲା ପରେ ପ୍ୟାରୀବାବୁଙ୍କ ସହଯୋଗରେ ସେ ଆସି ବିଜୁ ଜନତା ଦଳରେ ମିଶିଥିଲେ। ସିଏ ବିଜୁ ଲିଗାସି କଥା କହିବେ, ଇଏ ବଡ଼ ହାସ୍ୟାସ୍ପଦ କଥା ନୁହଁ? ଏ ଶୈତାନର ବେଦପାଠ ନୁହଁ? ତେଣୁ ପ୍ରଭାତ ବିଶ୍ୱାଳଙ୍କର ନୈତିକ ଅଧିକାର ନାହିଁ ବିଜୁ ଲିଗାସି ସମ୍ପର୍କରେ ପଦୁଟିଏ କହିବା ପାଇଁ। ସେ ଟଙ୍କା ପାଇଁ ବିକ୍ରି ହେଇଛନ୍ତି, ଘୋଡ଼ା ବେପାରରେ ବିକ୍ରି ହେଇଛନ୍ତି, ଘୋଡ଼ା ହେଇଛନ୍ତି। ତାଙ୍କର ନୈତିକ ଅଧିକାର ନାହିଁ। ଯେଉଁ କଟକ ସଦରବାସୀ ତାଙ୍କୁ ଭୋଟ ଦେଇଥିଲେ, ସେ ତାଙ୍କୁ ବିଟ୍ରେ କରିଛନ୍ତି, ବେଇମାନି କରିଛନ୍ତି। ବିଜୁ ଜନତା ଦଳ ସହିତ ବେଇମାନି କରିଛନ୍ତି, କଟକ ସଦରର ବିଜୁ ଜନତା ଦଳର ଭୋଟରମାନଙ୍କ ସହିତ ବେଇମାନି କରିଛନ୍ତି।